Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ପରୀକ୍ଷା ରହିଛି ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ବା ସମେଟିଭ୍ ଆସେସମେଣ୍ଟ 2 ରହିଛି, ତ ସେଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2ରେ କେଉଁଭଳି କୋଶ୍ଚେନ୍ ପ୍ୟାଟର୍ନ ରହିବ, ହେଲା, କି କି କୋଶ୍ଚେନ୍ ଆସିବ, ତା ଆମେ ଆଜି ଏଇ ଭିଡ଼ିଓ ଡିସ୍କସନ୍ କରିବା। ହେଲା, ତ ଯଦି ତୁମେମାନେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ତ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024। ହେଲା, ତ ଶ୍ରେଣୀ ସପ୍ତମ, ବିଷୟ ରହିଛି ଆମର ଭାଷା ବା ଓଡ଼ିଆ। ତ ସମୟ ତୁମମାନଙ୍କର ରହିବ କେତେ? 2 ଘଣ୍ଟା। ତ ଏଠି ଲେଖିବ ଶିକ୍ଷାର୍ଥୀଙ୍କ ନାମ। ହେଲା, ତ ଏଇଠି ଆସି ଲେଖିବ ଶିକ୍ଷାର୍ଥୀଙ୍କ ନାମ। ହେଲା, ତ ଦେନ୍ ଲେଖିବ ଏଠି ରୋଲ୍ ନମ୍ବର। ହେଲା, ରୋଲ୍ ନମ୍ବର ଆଉ ବିଭାଗ, ତାରିଖ ଲେଖିବ। ହେଲା, ତୁମ ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଲେଖିବ ଏବଂ ଜିଲ୍ଲା ଲେଖିବ। ହେଲା, ତ ଏଇଟା ତୁମମାନଙ୍କର ଶିକ୍ଷକଙ୍କର ସିଗ୍ନେଚର୍ ରହିବ। ହେଲା, ତ ଦେଖ, ଆମର ପୃଷ୍ଠା ସଂଖ୍ୟା କେତେ ରହିବ? 8 ପୃଷ୍ଠା। ପ୍ରଶ୍ନ ସଂଖ୍ୟା ରହିବ 35ଟି। ଆଉ ତୁମର ମୋଟ ପୂର୍ଣ୍ଣ ସଂଖ୍ୟା ରହିବ କେତେ ମାର୍କ ବା 50 ମାର୍କ ରହିବ। ହେଲା, ତ ପିଲାମାନେ ଦେଖ, ହେଲା, ଇଏ ତ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍। ହେଲା, ତ ଯଦି ତୁମେମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଇଛି। ତ ପିଲାମାନେ ଦେଖ, ତୁମର ଏଇଭଳି କ୍ୱେଶ୍ଚନ୍ ଆସିବ। ହେଲା, ତ ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ହେଲା, ତ ପ୍ରଶ୍ନର ଯେଉଁ ମୂଲ୍ୟ ବା ଗୋଟେ ପ୍ରଶ୍ନର କେତେ ମାର୍କ, ତ ଡାହାଣ ପାଖରେ ଦିଆଯାଇଥିବ। ଦେଖ, ପ୍ରଥମେ କ'ଣ ଆସିବ ନା ଅନୁଚ୍ଛେଦଟିକୁ ପଢ଼ ଓ 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହେଲା, ତ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମେ ଗୋଟେ ଏଇଭଳି ଅନୁଚ୍ଛେଦଟିଏ ଆସିବ। ହେଲା, ତ ତୁମେମାନେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ। ହେଲା, ତ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିଲା ପରେ ଦେନ୍ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର କରିବ। ହେଲା, ତ ଦେଖ, ଏଇ ଅନୁଚ୍ଛେଦର କ୍ୱେଶ୍ଚନ୍ ଦେଇଛି ତୁମକୁ, ରହିମକୁ ଶିକ୍ଷକ କେଉଁଠାକୁ ନେଇଗଲେ? ବାପା ମା ରହିମକୁ କ'ଣ କରିବାକୁ ବାଧ୍ୟ କରୁଥିଲେ? ହେଲା, ତ ଶିକ୍ଷକ ଆସିକାଚ ଓ ରହିମ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? ହେଲା, ତ ପିଲାମାନେ, ଏଇ ଯେଉଁ ପ୍ୟାସେଜଟି ଦେଇଛି, ଏଇ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିଲେ ତ ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାକୁ ଚେଷ୍ଟା କରିବ। ହେଲା, ତ ଦେଖ, ଏଇଭଳି ତୁମର ପ୍ରଥମେ ପ୍ୟାସେଜ ଗୋଟେ ପଢ଼ିବ। ହେଲା, ତ ଏଇଟା ବହୁତ ସହଜ, ପ୍ୟାସେଜକୁ ପଢ଼ିକି ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିବ। ତ ଏଇ ଯେଉଁ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍, ତ ଏହାକୁ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ଏକ୍ଜାମ୍ରେ କରିବାକୁ ସହଜ ହେବ ଏବଂ ତୁମର ଲେଖା ପ୍ରାକ୍ଟିସ୍ ମଧ୍ୟ ହୋଇଯିବ। ହେଲା, ଠିକ୍ ଅଛି। ଆଉ ଯଦି ତୁମେମାନେ ଏଇ ଚ୍ୟାନେଲରେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ତାପରେ ଦେଖ, 1ରୁ 4 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଦେଇଛି, ହେଲା, ତ ଏହାର ଉତ୍ତର ମଧ୍ୟ ଏଠି ଅଛି, ତ ତୁମେମାନେ ଲେଖିପାରିବ। ହେଲା, ତ ଦେଖ, କବିତାଟିକୁ ପଢ଼ ଓ 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହେଲା, ତ ପୁଣି ମଧ୍ୟ ଆଉ ଗୋଟେ କବିତା ଦେଇଛି, ତ ତାକୁ ସେଇ କବିତାକୁ ନେଇକି କେତୋଟି କ୍ୱେଶ୍ଚନ୍ ଦେଇଛି, ତାକୁ ମଧ୍ୟ ପଢ଼ି ଆନ୍ସର୍ କରିବ। ହେଲା, ତ ବଣ ମଧ୍ୟ ଦେଇ କିଏ ବହିଯାଉଛି? ହେଲା, ତ ବଣ ମଧ୍ୟ ଦେଇକି କିଏ? ଝରଣାଟିଏ ବହିଯାଉଛି। ପବନ ମନରେ ଆନନ୍ଦ ଦେବା କଥା କେଉଁ ପଦରେ କୁହାଯାଇଛି? ହେଲା, ତ 7 ନମ୍ବର ରହିଛି, ଫର ଫର ଭଳି ଆଉ ଗୋଟିଏ ଶବ୍ଦ ଲେଖି ବାକ୍ୟଟିଏ ଗଢ଼। ହେଲା, ତ ଫର ଫର ପରେ ଆଉ ଗୋଟେ ଶବ୍ଦ କ'ଣ ହେବ ନା ଧୁମଧାମ। ତ ବିବାହ ଉତ୍ସବ ଧୁମଧାମରେ ପାଳିତ ହେଲା। ହେଲା, ତ ଏହାର ଉତ୍ତର ମଧ୍ୟ ଏଇ ଲାଷ୍ଟରେ ଅଛି, ତ ତୁମେମାନେ ହେଲା ଦେଖିପାରିବ। ମୁଁ ତୁମମାନଙ୍କୁ ଉତ୍ତର ଲାଷ୍ଟ ଦେଖେଇଦେବି। ହେଲା, ଉତ୍ତର ଅଛି, କିନ୍ତୁ ଆଗେ କ୍ୱେଶ୍ଚନ୍ ଦେଖିଦେବା କେମିତି କ'ଣ ଆସୁଛି କ୍ୱେଶ୍ଚନ୍। ହେଲା, ତ ତାପରେ ଦେଖ, 10 ନମ୍ବର, 10 ନମ୍ବର ଦେଇଛି ଗୋଟେ କ୍ୱେଶ୍ଚନ୍ କ'ଣ ନା ଶୂନ୍ୟ ସ୍ଥାନ ପୂରଣ କରି ଦରଖାସ୍ତଟିକୁ ସମ୍ପୂର୍ଣ୍ଣ କର। ହେଲା, ତ ଏଇଭଳି ଗୋଟେ ଦରଖାସ୍ତ ଦେଇଥିବ। ହେଲା, ତ ଏଇ ଦରଖାସ୍ତଟିକୁ ତୁମେମାନେ ପଢ଼ିକି ଯେଉଁ ଶୂନ୍ୟ ସ୍ଥାନ ଦେଇଛି, ତ ଶୂନ୍ୟ ସ୍ଥାନରେ କ'ଣ ଲେଖା ହେବ ତୁମେମାନେ ଲେଖିବ। ହେଲା, ତ ଦେଖ କ'ଣ ଲେଖିବ ନା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତୁମ ବିଦ୍ୟାଳୟର ନାଁ ଲେଖିବ, ମହୋଦୟ ଡ୍ୟାଡା ସବୁ ଲେଖେଇଛି। ତ ବିଷୟ ଲେଖିବ, କେଉଁ ବିଷୟ ପାଇଁ ଲେଖୁଛ ଦରଖାସ୍ତ ତାକୁ ଲେଖିବ। ହେଲା, ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ଆମେ କ'ଣ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆମ ବହିରେ ଭିତରକନିକା ବିଷୟରେ ଅନେକ କଥା ପଢ଼ିଛୁ। ହେଲା, ତ ଏଠି ବିଷୟ କ'ଣ ଲେଖି, ବିଷୟ କ'ଣ ରହିବ ନା ଭିତରକନିକା ପରିଦର୍ଶନ। ହେଲା, ତ ଭିତରକନିକାକୁ ଯିବା ସହ ସେଠାରେ ହେଲା ବଣଭୋଜି କରିବାକୁ ଇଚ୍ଛା କରିଛୁ। ତ ଏଠି ଲେଖିବ ବଣଭୋଜି। ଏଣୁ ଏହା ଆମମାନଙ୍କୁ ଆହୁରି କିଛି ନୂଆ କଥା ଜାଣିବାରେ ସାହାଯ୍ୟ କରିବ। ଏଣୁ ଆପଣଙ୍କୁ କ'ଣ ବିନମ୍ର ବା ବିନୀତ ଅନୁରୋଧ କରୁ କି ଆପଣ ଆମ କଥାକୁ ସଦୟ ବିଚାର କରି ବିଦ୍ୟାଳୟ ତରଫରୁ ହେଲା ଭିତରକନିକା ବୁଲିଯିବାର ବ୍ୟବସ୍ଥା କରାଇଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେବୁ। ହେଲା, ତ ଏଇଭଳି ଗୋଟେ ଦରଖାସ୍ତ ଲେଖିବା। ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ଆଉ ଦୁଇ ତିନି ଜଣଙ୍କର ନାଁ ଲେଖିଦେବ ଆଉ ହେଲା। ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ସଂଳାପକୁ ପଢ଼ି ବୁଝୁଥିବା କଥାକୁ ଚାରୋଟି ବାକ୍ୟରେ ଲେଖ। ହେଲା, ସୈନିକ ହେଲା, ତୁମ ନାଁ କ'ଣ? ମିଲି, ମୋ ନାଁ ମିଲି। ଦିନେଶ କହିଲା, ଭାଇ ସେ ପରା ମୋ ଭଉଣୀ, ଆଜି ତା ଜନ୍ମଦିନ। ହେଲା, ତ ଏଇଟାକୁ ପଢ଼ିକି ହେଲା ତ କ'ଣ ଲେଖିବ? ସଂଳାପ ପଢ଼ି ବୁଝୁଥିବା କଥାକୁ ଚାରୋଟି ବାକ୍ୟରେ ଲେଖ। ତ କ'ଣ ଲେଖିବ ଦେଖ ନା, ମିଲିର ସମ୍ପର୍କୀୟ ବଡ଼ ଭାଇ ଯେ କି ଜଣେ ସୈନିକ ତାକୁ ଭେଟିଥିଲେ। ମିଲିର ଭାଇ ଦିନେଶ କହିଲା ଯେ ଆଜି ମିଲିର ଜନ୍ମଦିନ। ସୈନିକ ଜଣକ ବହୁତ ଖୁସି ହୋଇ ମିଲିକୁ ଗୋଟିଏ ବହି ଉପହାର ଦେଲେ। ସୈନିକ ଭାଇ ସେ ଦୁହିଁଙ୍କ ମନକୁ ଲଗାଇ ପାଠ ପଢ଼ି ଦେଶର ମାନ ରଖିବାକୁ ଉପଦେଶ ଦେଲେ। ହେଲା, ତାର ଉତ୍ତର ଅଛି ଲାଷ୍ଟକୁ, ତୁମେମାନେ ଦେଖିପାରିବ। ତାପରେ ଦେଖ 12 ନମ୍ବର। 12 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। ହେଲା, ତାକୁ ପଢ଼ିକି ହେଲା ସରଳ ଅର୍ଥରେ ବା ସରଳ ଭାଷାରେ ବୁଝାଇ ଲେଖିବ। ତୁମେମାନେ ବହି ପଢ଼ିଥିବ। ହେଲା, ତ ଏଇ ଉକ୍ତିଟି କେଉଁ ବିଷୟର କ'ଣ ତୁମେମାନେ ଏହାକୁ ଲେଖିବ। ହେଲା, 13 ନମ୍ବର ପୁଣି ଦେଇଛି ମଧ୍ୟ ଗୋଟେ ସରଳ ଭାଷାରେ ବୁଝାଇ ଲେଖ। ପଦ୍ୟରୁ ଗୋଟେ ଗଦ୍ୟରୁ ଗୋଟେ ଦେଇଛି, ତୁମେମାନେ ପଢ଼ିକି ହେଲା ତ ଲେଖିବ, ତୁମେମାନେ ବହିରେ ପଢ଼ିଥିବ। ତାପରେ ଦେଖ, ନିମ୍ନଲିଖିତ ପଦ ଗୁଡ଼ିକୁ ପଢ଼ି 14ରୁ 15 ନମ୍ବର ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ହେଲା, ତ୍ରିଭୁଜ ଦେହେ ତିନି ହାତ, ତ୍ରିଫଳା ରସ ଭାରି ହିତ, ତ୍ରିରଙ୍ଗା ଆମ ଦେଶ ମାନ, କରିବା ତାହାକୁ ସମ୍ମାନ। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, କାହାର ତିନି ହାତ କଥା ପଦରେ କୁହାଯାଇଛି? କାହାର ତିନି ହାତ କଥା ପଦରେ କୁହାଯାଇଛି ନା, ଉତ୍ତର କ'ଣ ଲେଖିବା ନା, ତ୍ରିଭୁଜର ତିନି ହାତ କଥା କୁହାଯାଇଛି। 15 ନମ୍ବର, ଆମ ଦେହ ପାଇଁ କ'ଣ ହିତକାରୀ ବୋଲି କୁହାଯାଇଛି? ତ ଆମ ଦେହ ପାଇଁ କ'ଣ ହିତକାର ନା, ଆମ ଦେହ ପାଇଁ ତ୍ରିଫଳା ହିତକାରୀ ବୋଲି କୁହାଯାଇଛି। ହେଲା, ତ ନେକ୍ସଟ ଦେଖ 16 ନମ୍ବର। ହେଲା, ସେ କହିଥିଲା 14 15 କରିବା ପାଇଁ, 16 ନମ୍ବର ଅଲଗା କ୍ୱେଶ୍ଚନ୍। 16 ନମ୍ବର ଦେଇଛି, ରାମଚନ୍ଦ୍ର ପଞ୍ଚବଟୀରେ ବାସ କରୁଥିଲେ। ରେଖାଙ୍କିତ ପଦଟିର ବାସ ବାକ୍ୟ ସହ ସମାସର ନାମ ଲେଖ। ହେଲା, ତ ଦେଖ ଏଠି ଯେଉଁ ପଞ୍ଚବଟୀ ଅଛି, ହେଲା, ତ ଏଇ ପଞ୍ଚବଟୀର ବାସ ବାକ୍ୟ ସହ ଆମେ ସମାସର ନାମ ଲେଖିବା। ତ ପଞ୍ଚବଟୀ କ'ଣ ହେବ ନା ପଞ୍ଚବଟର ସମାହାର। ତ ଏଇଟା ହେଉଛି ଗୋଟେ କ'ଣ ଦ୍ୱିଗୁ ସମାସ। ହେଲା, 17 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଚକୁଳିଆ ପଣ୍ଡା ଅଳସୁଆ ହୋଇଗଲା। ରେଖାଙ୍କିତ ପଦ ବଦଳରେ ବନ୍ଧନୀ ମଧ୍ୟରୁ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଆଉଥରେ ଲେଖ ଯେପରି ଅର୍ଥ ସମାନ ରହିବ। ତ ଅଳସୁଆ, ଅଳସୁଆର ଅର୍ଥ କ'ଣ ନା ନିଖଟୁ। ହେଲା, ତ ଆମେ ଡ୍ୟାସ୍ ଲେଖିବା ଚକୁଳିଆ ପଣ୍ଡା ହେଲା ନିଖଟୁ ହୋଇଗଲା। ବୁଝିପାରିଲ? ତ ସେଇଭଳି ତାପରେ ଦେଖ 18 ନମ୍ବର। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଜଙ୍ଗଲରେ ପଶୁରାଜ ଅଛନ୍ତି। ହେଲା, ତ ପଶୁରାଜ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି? ତ ପଶୁରାଜ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି ନା ସିଂହ ପାଇଁ। ହେଲା, 19 ନମ୍ବର, ହରି ପାହାଡ଼ିଆ ରାସ୍ତା ପାର ହୋଇ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବାକୁ ଚାହୁଁଛି। ଦେଖ, ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ ରେଖାଙ୍କିତ ଶବ୍ଦ ପାଇଁ ଠିକ୍ ଉତ୍ତରଟି ଖାଲି ଘରେ ଲେଖ। ତ ପାହାଡ଼ିଆ, ତ ପାହାଡ଼ିଆର ଆମେ ଠିକ୍ ଉତ୍ତର ଲେଖିବା, ହରି ପାହାଡ଼ିଆ ରାସ୍ତା ଦେଇ। ହେଲା, ତ ପାହାଡ଼ିଆ ହେବ ଗୋଟେ କ'ଣ ନା ବିଶେଷଣ ପଦ। ବୁଝିପାରିଲ? ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ ଏହାକୁ ପ୍ରାକ୍ଟିସ୍ କରିବ। ହେଲା, 20 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଦୁଇଟିକୁ ବ୍ୟବହାର କରି ଦୁଇଟି ବାକ୍ୟ ଲେଖ। କୂଳ, କୂଳ ଅର୍ଥ କ'ଣ? ବଂଶ। ଆଉ କରେ ଦୀର୍ଘକାରେ ଅଳ, କୂଳ ଅର୍ଥ କ'ଣ? ନଦୀ ବା ସମୁଦ୍ର କୂଳ। ତ ଦୁଇଟି ବାକ୍ୟ ତୁମେ ଲେଖିପାରିବ। ବଂଶ ହେଲେ କ'ଣ? କୂଳ, ଯେଉଁ ପ୍ରଥମ କୂଳ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତ ସେହିପରି କୂଳ ଦ୍ୱିତୀୟ କରେ ଦୀର୍ଘକାରେ ଯେଉଁ କୂଳ ରହିଛି, ତ ସେଇଟା ଆମେ ଲେଖିବା କ'ଣ? ତାର ଅର୍ଥ ହେଉଛି କ'ଣ? ନଦୀ ବା ସମୁଦ୍ର କୂଳ। ନଦୀ କୂଳରେ ଗୁଡ଼ିଏ ତାଳ ଗଛ ଅଛି। ବୁଝିପାରିଲ? ତାପରେ ଦେଖ 21 ନମ୍ବର। 21 ନମ୍ବର ଦେଇଛି, ମଣିଷ ଛୋଟ ହୋଇ ମଧ୍ୟ ସମଗ୍ର ଡ୍ୟାସ୍ ଉପରେ ବିଜୟ ଲାଭ କରିପାରିଛି। ହେଲା, ତ ମଣିଷ ଛୋଟ ହୋଇ ମଧ୍ୟ କ'ଣ ସମଗ୍ର ପୃଥିବୀ ଉପରେ ବିଜୟ ଲାଭ କରିଛି। ହେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ଏହି ଶବ୍ଦ ନେଇ ଲେଖିଲେ ଆମେ କ'ଣ ପୃଥିବୀ ଲେଖିବା। ଆଉ ତାପରେ ଦେଖ 22 ନମ୍ବର। 22 ନମ୍ବର ଦେଇଛି, ବିହଙ୍ଗମାନେ ଆକାଶରେ ଉଡ଼ିଗଲେ। ବାକ୍ୟରେ ଅର୍ଥ ନ ବଦଳାଇ ରେଖାଙ୍କିତ ପଦ ପରିବର୍ତ୍ତେ ଆଉ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଲେଖ। ହେଲା, ତ ବିହଙ୍ଗର ଅର୍ଥ କ'ଣ? ତ ବିହଙ୍ଗର ଅର୍ଥ ହେଉଛି ପକ୍ଷୀ। ତ ଆମେ ଲେଖିପାରିବା ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ହେଲା, ବା ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ିଗଲେ। 23 ନମ୍ବର ଦେଖ ଦେଇଛି, କାନ ପାରିବା, ଏହାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ତ କାନ ପାରିବା, କାନ ପାରିବା ହେଲା, ଆକୁ ଲଗେଇ ଗୋଟେ ବ୍ୟବହାର ଲେଖି ଅର୍ଥ ଲେଖିଲେ, ସରି, କାନ ପାରିବାକୁ ବ୍ୟବହାର କରି ଗୋଟେ ବାକ୍ୟ ଲେଖିଲେ ଆମେ କ'ଣ ଲେଖିବା ନା ଅନ୍ୟମାନଙ୍କର କଥାବାର୍ତ୍ତାକୁ କାନ ପାରିବା ଠିକ୍ ନୁହେଁ, ହେଲା, ବା ଶୁଣିବା। 24 ନମ୍ବର, ଯେପରି ନୂତନ ପୁରାତନ, ସେହିପରି ତଳ ଶବ୍ଦଟି କ'ଣ ହେବ ଲେଖ। ହେଲା, ନୂତନର ବିପରୀତ କ'ଣ? ପୁରାତନ। ତ ପାପର ବିପରୀତ ହେବ କ'ଣ? ପୁଣ୍ୟ। ତ ଏଠି ଆସି ଲେଖିବା ଆମେ ପୁଣ୍ୟ। ତାପରେ ଦେଖ 25 ନମ୍ବର। 25 ନମ୍ବର ଦେଇଛି, ସେମାନେ କଟକ ଯିବେ, ରେଖାଙ୍କିତ ପଦଟିର ବଚନ ଚିହ୍ନଟ କରି ଲେଖ। ତ ସେମାନେ, ସେମାନେ ହେଉଛି ତୃତୀୟ ପୁରୁଷ ବହୁବଚନ, ହେଲା, ତ ଲେଖିବା ତୃତୀୟ ପୁରୁଷ ବହୁବଚନ। 26 ନମ୍ବର, ତରଣୀ, ଏହି ଶବ୍ଦର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ତ ତରଣୀର ଅର୍ଥ ହେଉଛି କ'ଣ? ନୌକା। ତରଣୀର ଅର୍ଥ ନୌକା। 27 ନମ୍ବର, ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ ଲେଖ। ତ ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ କ'ଣ ହେବ ନା ନିର୍ଭୀକ, ନିରୋଗ, ହେଲା। ତାପରେ କ୍ୱେଶ୍ଚନ୍ ଦେଖ 28 ନମ୍ବର। 28 ନମ୍ବର ଦେଇଛି, ଦେଶାନ୍ତର, ଏହାର ଉପଯୁକ୍ତ ଅର୍ଥଟିକୁ ବାଛି ତଳେ ଲେଖ। ତ ଦେଶାନ୍ତର ଅର୍ଥ ହେଉଛି କ'ଣ? ଅନ୍ୟ ଦେଶ, ଦେଶାନ୍ତର। ବୁଝିପାରିଲ? ତ ପିଲାମାନେ, ତୁମେମାନେ ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକ ଯଦି ଘରେ ପ୍ରାକ୍ଟିସ୍ କରିବ, ତୁମମାନଙ୍କୁ ଏକ୍ଜାମ୍ ଦେବା ପାଇଁ ବହୁତ ଇଜି ହେବ, ହେଲା। ଆଉ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ଯେତେବେଳେ ଏହାର ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। 29 ନମ୍ବର ଦେଖ। 29 ନମ୍ବର ଦେଇଛି, ଗାଈଟି ପଡ଼ିଆରେ ଚରୁଅଛି, ହେଲା, ଅତୀତ କାଳରେ ବାକ୍ୟଟିକୁ ବଦଳାଇ ଲେଖ। ତ ଏଇଟା ବର୍ତ୍ତମାନ ଅଛି, ତ ଅତୀତ କାଳରେ ଆମେ ଲେଖିଲେ କ'ଣ ଲେଖିବା ନା ଗାଈଟି ପଡ଼ିଆରେ ଚରୁଥିଲା, ହେଲା। 30 ନମ୍ବର, ଉପଯୁକ୍ତ ସର୍ବନାମ ପଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ହରି ମୋ ସାଙ୍ଗ ଡ୍ୟାସ୍ ଭଲ ଚିତ୍ର ଆଙ୍କିପାରେ। ତ ସର୍ବନାମ ଲେଖିବା ହରି ମୋ ସାଙ୍ଗ, ସେ ଭଲ ଚିତ୍ର ଆଙ୍କିପାରେ। ତ ଏଠି ଆମେ ଲେଖିବା ସେ, ହେଲା, ତ ସେ ଭଲ ଚିତ୍ର ଆଙ୍କିପାରେ। ତ 31 ନମ୍ବର ହେଲା। ତ 32 ନମ୍ବର ଏଇଭଳି ପ୍ରଶ୍ନ ଦେଇଛି, ହେଲା। 33 ନମ୍ବର ଗୁଡ଼ିକ ଦେଇଛି। ତ ଏହାର ଉତ୍ତର ମଧ୍ୟ ତୁମମାନଙ୍କୁ ହିଁ ଦେଖାଇ ଦେଉଛି, ହେଲା। ତ ତୁମେମାନେ ପଜ୍ କରି ଏଇ କ୍ୱେଶ୍ଚନ୍ ଗୁଡ଼ିକ ଘରେ ପ୍ରାକ୍ଟିସ୍ କରିବ। ତୁମେମାନେ ଏଇ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ତୁମେମାନେ ଜାଣିପାରିବ, ତୁମେ ଯାହା ବି ପଢ଼ିଛ ବର୍ଷ ସାରା ତୁମର କେତେ କରିପାରୁଛ। ଠିକ୍ ଅଛି, ଏହାକୁ ପ୍ରାକ୍ଟିସ୍ କରିବ। ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ହେଲା। ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିଦେବ, ହେଲା। ଆଉ ଯଦି ତୁମେମାନେ ଏଇ ଚ୍ୟାନେଲରେ ସପ୍ତମ ଶ୍ରେଣୀର, ହେଲା, ରିଏଲ୍ କ୍ୱେଶ୍ଚନ୍ ବା ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ହେଲା। ତ ଯେତେବେଳେ ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। କିନ୍ତୁ ସେ ପର୍ଯ୍ୟନ୍ତ ଆମେ କେବଳ ପ୍ରାକ୍ଟିସ୍ କରିବା, ହେଲା, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା।